ଚର୍ଚ୍ଚା। ବିଶେଷ ଭାବରେ ମୁଁ କହିବି, ନେପାଳର ସେ ଯେଉଁ ଝିଅ, ସେ ଘଟଣାକୁ ନେଇ ସାରା ଭାରତବର୍ଷରେ ଏକଥା ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ବିଧାନସଭାରେ ମଧ୍ୟ ସେଇଦିନଠାରୁ ଏ କଥା ଉପରେ ଆଲୋଚନା ଚାଲିଛି। ସରକାରଙ୍କର ଆଭିମୁଖ୍ୟ କ'ଣ ହେବ, ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ। ଆଜି କଂଗ୍ରେସ ଦଳର ଏ କଥା ଉପରେ ମୁଲତବୀ ପ୍ରସ୍ତାବ ଥିଲା। ମୁଁ ଏଠି କହି ରଖିବାକୁ ଚାହେଁ, ରାଜ୍ୟ ସରକାର ୟା ଉପରେ କିଭଳି ଭାବରେ କିଟ୍ ଭଳି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ହଜାର ହଜାର ନେପାଳର ପିଲା, 800 ନେପାଳର ପିଲା, ହଜାର ହଜାର ପିଲା ପାଠ ପଢ଼ୁଛନ୍ତି ଏବଂ ଆଦିବାସୀ ପିଲାମାନେ ମଧ୍ୟ ସେଠି ଅଧ୍ୟୟନରତ ରହୁଛନ୍ତି। ପାଖାପାଖି 25,000 ଆଦିବାସୀ ପୁଅ ଝିଅ ସେଠି ରହୁଛନ୍ତି ବା ପାଠ ପଢ଼ୁଛନ୍ତି। ଏ କଥାକୁ ନେଇକି ଯେତେବେଳେ ସେଠି ଆଲୋଚନା ହେଉଛି, ସେଠି ଏଭଳି ଏକ ଘଟଣା ଘଟିଛି। ସେ ଘଟଣାରେ ନେପାଳର ପିଲାମାନଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଯାଇଛି, ନଗ୍ନ ଆକ୍ରମଣ। ମୁଁ କାହିଁକି ଏକଥା କହିବି, ଭଡ଼ାଟିଆ ଗୁଣ୍ଡା ବା କିଛି ବାଉନ୍ସର ଲଗେଇ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ସେ ବିଶ୍ୱବିଦ୍ୟାଳୟର ଦୁଇ ଜଣ ମହିୟସୀ ମହିଳା ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ ଯେଉଁଭଳି ଭାବେ ସେ ନେପାଳର ପିଲାମାନଙ୍କୁ କହୁଛନ୍ତି, ତମ ଦେଶର ବାର୍ଷିକ ବଜେଟ୍ ଯେତିକି, ଏ ଶିକ୍ଷାନୁଷ୍ଠାନର ବା ଏ ବିଶ୍ୱବିଦ୍ୟାଳୟର ବଜେଟ୍ ତାଠାରୁ ଅଧିକା। ଏ କଥାକୁ କହିବାର କଥା, ମୋ କହିବାର କଥା, ଏଭଳି ଦୁଃଖଦାୟକ କଥା, ଏଭଳି ଲଜ୍ଜାହୀନ କଥା ସୁସ୍ଥ ଗଣତନ୍ତ୍ରରେ କୁହାଯାଏ ନାହିଁ। ଏବଂ କିଟ୍ ଭଳି ଏକ ଶିକ୍ଷାନୁଷ୍ଠାନ, ଯେଉଁମାନେ ସାରା ଦେଶକୁ ଆଲୋକ ଦେଖାଉଛନ୍ତି ବୋଲି ବାରମ୍ବାର କହି ଆସିଛନ୍ତି, ତାଙ୍କ ଦ୍ୱାରା ପ୍ରେରିତ ଭଡ଼ାଟିଆ ଗୁଣ୍ଡା ହୁଅନ୍ତୁ କି ଏ ମହିଳାମାନେ ହୁଅନ୍ତୁ, ଯେଉଁଭଳି ଭାବେ ଦୁର୍ବ୍ୟବହାର କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏ ଘଟଣାକୁ ନେଇକି ଅତୀତରେ ମଧ୍ୟ କିଟ୍ ଉପରେ ବାରମ୍ବାର ଏ କଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେତେବେଳେ ଜମି ଦୁର୍ନୀତି, କେତେବେଳେ ଜଙ୍ଗଲ କିସମ ଜମିରେ ଘର ତିଆରି କରିବା ଏବଂ କେତେବେଳେ କନଭର୍ସନ ଆପ୍ରୁଭାଲ ନଥାଇକି ମଧ୍ୟ ଘର କରିବା ଏବଂ ଗରିବ ଲୋକଙ୍କର ଜମିକି ଛଡ଼େଇ ନେବା, ଏସବୁ ଅତୀତ ଇତିହାସ। ସେ ଶିକ୍ଷାନୁଷ୍ଠାନର ଯିଏ ମୁଖ୍ୟ, ତାଙ୍କ ନାଁରେ ମଧ୍ୟ ଏ କଥା ସବୁ ଅଛି। ତେଣୁ ଏ କଥା ଯେତେବେଳେ ବିଧାନସଭାରେ ଆଲୋଚନା ହେଲା, ସେ କଥାକୁ ନେଇକି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ପୁରା କ୍ଲିଅର ଥିଲା ଏବଂ ମୁଖ୍ୟମନ୍ତ୍ରୀ ଆ ଉପରେ ମଧ୍ୟ ଟ୍ୱିଟ୍ କରିଛନ୍ତି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 5 ଜଣଙ୍କୁ ଗତକାଲି, ଆଗରୁ 2 ଜଣଙ୍କୁ ଗିରଫ କରାଯାଇ 5 ଜଣଙ୍କୁ ଗତକାଲି ଗିରଫ କରାଯାଇଛି ଏବଂ ଏ ଘଟଣାର ପୁରା ତଦନ୍ତ କରାଯିବ। ଆଜି ତାର ଯିଏ ପ୍ରତିଷ୍ଠାତା ତାଙ୍କୁ ମଧ୍ୟ ହାଜର ହେବାକୁ କୁହାଯାଇଛି। ଯେଉଁ କମିଟି ଗଠନ କରାଯାଇଛି, କମିଟି ଆଗରେ ସେ ତାଙ୍କର ଉତ୍ତର ରଖିବେ ଏବଂ କିଭଳି ଭାବେ ନେପାଳର ପିଲାମାନେ ନ୍ୟାୟ ପାଇବେ, ଯେଉଁ ସ୍ୱପ୍ନ ଦେଖିକି ସେମାନେ ଆସିଥିଲେ ଓଡ଼ିଶାକୁ, ଏଠି ପାଠ ପଢ଼ିବେ, ୟାର ସଂସ୍କୃତିର, ଆମ ସଂସ୍କୃତିକୁ ନେଇ ତାଙ୍କ ସଂସ୍କୃତିରେ ଆଲୋଚନା ପର୍ଯ୍ୟାଲୋଚନା କରିବେ, ଭାବର ଆଦାନ ପ୍ରଦାନ କରିବେ, ସେ ସ୍ୱପ୍ନକୁ ପୁଣି ପୁନର୍ଜୀବିତ ରଖିବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟିତ ହେବୁ। ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବେ ଡବଲ ଷ୍ଟାଣ୍ଡ ରଖୁଛି, 2 ଦିନ ତଳେ ଦେଖିଥିବେ ଆପଣମାନେ, ବିଧାନସଭାକୁ ବନ୍ଦ କରିବା ପାଇଁ ପୁରା ପ୍ରଚେଷ୍ଟା ଚଲେଇଲେ କିଭଳି କିଟ୍ର କଥାକୁ ଆଲୋଚନା ନ ହେବ। ଏବଂ ଯେତେବେଳେ କିଟ୍ର କଥାକୁ ଆଲୋଚନା ହେଉଛି, ତାର ଯିଏ ପ୍ରତିଷ୍ଠାତା ସେ ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂସଦ। ଏ କଥାକୁ ନେଇକି ଯେତେବେଳେ ତାଙ୍କ ଉପରକୁ କଥା ଆସୁଛି, ତାଙ୍କର ଷ୍ଟାଣ୍ଡ ମଧ୍ୟ ସନ୍ଦେହ ଘେରରେ ରହୁଛି। ମାନେ ସାପ ମରିବନି ବାଡ଼ି ଭାଙ୍ଗିବନି, ଏଇ ନୀତିରେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ରଖିଛି। ତେଣୁ ଏ କଥା ଅତ୍ୟନ୍ତ ନିନ୍ଦନୀୟ, ଏ ଏକ ସ୍ପର୍ଶକାତର ବିଷୟ। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟିର ନୀତି ମଧ୍ୟ ସ୍ପଷ୍ଟ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କଥା ମଧ୍ୟ ସ୍ପଷ୍ଟ କୁହାସରିଛି। ବିଧାନସଭାରେ ମଧ୍ୟ ଆଲୋଚନା ହେଉଛି। ଆଗାମୀ ଦିନରେ ନିଶ୍ଚିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଯିଏ ଭଣ୍ଡ ନ ହେଇଥିବ, ନିଜକୁ ସାଧୁ କହିକି, ନିଜକୁ ଏକ ଧଳା ପୋଷାକ ପିନ୍ଧି ନିଜକୁ ସାଧୁ କହିକି ଗରିବ ଲୋକମାନଙ୍କର ଜମି ହଡ଼ପ କରିବା। ବରମୁଣ୍ଡା ହାଉସିଂ ବୋର୍ଡରେ 45 ବର୍ଷ ହେଇଗଲାଣି ଜଙ୍ଗଲ ଜମି କନଭର୍ସନ ହେଇପାରୁନାହିଁ। ଇଏ ଜଙ୍ଗଲ ଜମି ନେଉଛନ୍ତି, କନଭର୍ସନ କରୁଛନ୍ତି, ଅଟ୍ଟାଳିକା ତିଆରି କରୁଛନ୍ତି। କାହା ବଳରେ, କାହା ଆଶୀର୍ବାଦରେ? ତେଣୁ କୋଉଠି ନା କୋଉଠି ଭଣ୍ଡ ଯୋଗୀ ବା ସେ ଯେଉଁ ସାରଥୀ ଭଳି ଭଣ୍ଡ ଯୋଗୀ ଯେମିତି ସାରା ଓଡ଼ିଶାକୁ ଭଣ୍ଡାମି ଦେଖାଉଥିଲା, ଇଏ ଗୋଟେ ଅନ୍ୟତମ ସେଇଭଳି ବ୍ୟକ୍ତିତ୍ୱ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିବୁ ଏବଂ ବିଧାନସଭାରେ ମଧ୍ୟ ଏ କଥାକୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ନିବେଦନ କରିବୁ। ସିଏ ଯେଉଁ ସେଇଟା ତ ଗୋଟେ ସେମାନେ କହୁଛନ୍ତି ଆମେ ମାଗଣାରେ ଇଏ କରୁଛୁ। ଦେଖନ୍ତୁ, CWC report ଅନୁସାରେ କେନ୍ଦ୍ର ସରକାରରୁ 12 କୋଟି ଟଙ୍କା, ବିଭିନ୍ନ NGO ଠାରୁ 21 କୋଟି 42 ଲକ୍ଷ ଟଙ୍କା, ବିଦେଶୀ ଅନୁକମ୍ପା 20 କୋଟି ଟଙ୍କା ଏବଂ ପ୍ରତିବର୍ଷ ରାଜ୍ୟରୁ 5 କୋଟି ଟଙ୍କା ଏବଂ ଚାଉଳ ବାବଦକୁ ପ୍ରତିବର୍ଷ 22 କୋଟି 50 ଲକ୍ଷ ଟଙ୍କା, ଏସବୁ ପଇସା ସେଇଠିକି କିସ୍ କି ଯାଉଛି। ସବୁଠୁ ବଡ଼ ଦୁର୍ନୀତି ହେଇଛି କିସ୍ରେ। କିସ୍ର ଜମି କେଳେଙ୍କାରୀ ଯଦି ବାହାରେ, କୋଉଠି ନା କୋଉଠି ରାଜ୍ୟବାସୀ ଆଶ୍ୱସ୍ତି ହେବେ। ଏଭଳି ଏକ ବିରାଟ ଦୁର୍ନୀତି ଏବଂ ଯେଉଁ ଅନୁକମ୍ପା ପାଇଛନ୍ତି ବିଦେଶରୁ, ତାହା ସାରା ଭାରତବର୍ଷରେ ଏଭଳି ଗୋଟିଏ ଅନୁଷ୍ଠାନ ଏତେ ପଇସା ଅନୁକମ୍ପା ପାଇଛି। ତେଣୁ କୋଉଠି ନା କୋଉଠି ଇଏ ଗୋଟିଏ ଭଲ ମ୍ୟାନେଜର, ୟାର ଯିଏ ପ୍ରତିଷ୍ଠାତା ଗୋଟିଏ ଭଲ ମ୍ୟାନେଜର, ବହୁତ ଲୋକଙ୍କୁ ମ୍ୟାନେଜ କରିପାରନ୍ତି। ଏବେ ଜାଲରେ ପଡ଼ିଛନ୍ତି। ନିଶ୍ଚିତ ଭାବେ ଏ ସରକାର ବା ଲୋକଙ୍କ ସରକାର ଛାଡ଼ିବ ନାହିଁ ତାଙ୍କୁ, ଏ କଥା ସ୍ପଷ୍ଟ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।